ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ମୁଁ ପୁଣି ବ୍ଲଗ୍ କଲି। ବୋଧେ ବହୁତ ଦିନ ହେଲାଣି, ବହୁତ ଦିନ ମାନେ 10-15 ଦିନ ହେବ ବ୍ଲଗ୍ କରିନଥିଲି। ଆକ୍ଚୁଆଲି ଦେହ ଭଲ ନଥିଲା, ମନ ବି ଭଲ ନଥିଲା, ଏଇ ଟାଇପ୍ର ସବୁ। ତ ମୁଁ ବ୍ଲଗ୍ କରୁନଥିଲି। ଭାବିଲି ଆଜିଠାରୁ ପୁଣି ଆରମ୍ଭ କରିବି ବୋଲି। ଆଜି ବି ଆକ୍ଚୁଆଲି ସତ କହିବାକୁ ଗଲେ ସବୁ କରିବାକୁ ଇଚ୍ଛା ହେଉନଥିଲା। ତ କୋଶ୍ଚିନ୍ ମାର୍କ ଆସୁଛି କି କ'ଣ ପାଇଁ ବ୍ଲଗ୍ କରୁନୁ, କ'ଣ ପାଇଁ ବ୍ଲଗ୍ କରୁନୁ। ତ ସେଥିପାଇଁକା ଶୋଇକି ଆଜି ଉଠୁ ଉଠୁକା ବ୍ଲଗ୍ ହିଁ ଆରମ୍ଭ କରିଦେଲି। ହେଇଗଲାଣି ଅଲରେଡ଼ି 5:30 ପ୍ଲସ୍ ହେଇଗଲାଣି, 6ଟା ପାଖାପାଖି ହେବ। ଉଠିଗଲେଣି ଘରେ। ମୁଁ ଆକ୍ଚୁଆଲି, ହଁ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ମୁଁ ଆକ୍ଚୁଆଲି ଆମ ଘରେ ହିଁ ଏବେ ଅଛି, କାରଣ ଆମର ଏବେ ରିସେଣ୍ଟଲି ମେଳନ ଗଲା, ଯେଉଁ ମେଳନ ଚାଲେ, ଯେଉଁ ମେଳନ ଏବେ ସରିଲା, ମେଳନକୁ ଆସିଥିଲି। ତାପରେ ମୋ ଦେହ ବି ଭଲ ନଥିଲା, ମେଳନକୁ ବି ବୁଲିନି କିଛି, ମେଳନର ବି କିଛି ଭିଡ଼ିଓ ମୁଁ କରିନି, କିଛି ବି କରିନି। ତ ଆଜି ଭାବିଲି ଦେଲା ତୋତେ ଓଦା କେମିତି ହେଲା? ଆଉ କରିନଥିଲି କିଛି ଭିଡ଼ିଓ। ମୁଁ କିଛି ବି ଏଥିରେ ମେନସନ୍ କରିପାରିନି, କାରଣ ମେଳନକୁ ଯାଇଥିଲି, କିଛି ଭିଡ଼ିଓ କରିଥାନ୍ତି। ମୁଁ କିଛି ବି କରିନି, ମେଳନକୁ ଯାଇନି। ଏଠି ଶାଶୁଘର ମେଳନକୁ ବି ଯାଇନି। ଖାଲି ଲାଷ୍ଟ ଦିନ ରୋଜି ନିଗମ ବାଧ୍ୟ କଲେ, ସେଥିପାଇଁ ଯାଇଥିଲି। ତ ଗୋଟେ କ'ଣ କିଛି ମିନିଟ୍ର ଭିଡ଼ିଓ ମୁଁ ମେନସନ୍ କରିଥିଲି, କିନ୍ତୁ ଏଠି କିଛି ବି ମୁଁ କରିନି। ବ୍ଲଗ୍ ବି ବନ୍ଦ କରିଦେଇଥିଲି, ଦେହ ଭଲ ନଥିଲା ତ ଏମିତି ସେଥିପାଇଁକା କରିନଥିଲି। କିନ୍ତୁ ଫାଇନାଲି ଆଜି ହିଁ ଆରମ୍ଭ କଲି। ଭାବିଲି ଆଉ ରହିବାନି, କରିଦେବା କ'ଣ ଗୋଟେ, କିଛି ଗୋଟେ ଆରମ୍ଭ କରିଦେବା। ତାପରେ ଘରେ ଆସିକି କିଛି ବି ବ୍ଲଗ୍ ବନେଇନି। ଆଜି ହିଁ ଫାଷ୍ଟ ଘରେ। ମୁଁ ଅଲରେଡ଼ି 10 ଦିନ ପରେ ହେଲାଣି ରହିଲାଣି, କିନ୍ତୁ ମୁଁ ଘରେ କିଛି ବି ଭିଡ଼ିଓ କିଛି ବନେଇନି, ଯାହା ବି ଏଠି ଯେମିତି କେମିତି କ'ଣ କାଟୁଛି, କ'ଣ କରୁଛି। ତ ଆଜି ଫାଇନାଲି ଆଜି ହିଁ ଆରମ୍ଭ କଲି। ଦେଖିବା ଦିନ ଭରି ମୁଁ ଯାହା କରୁଛି ଏଥିରେ ମେନସନ୍ କରୁଛି କି ନାହିଁ। ହେବ ଯଦି ମେନସନ୍ କରିବି। ଯାହା ବି କିଛି ବି ହୁଏ, ଯାହା ବି ଦିନ ଭରି ମୁଁ ଯାହା ବି କରେ, ଏଥିରେ ମେନସନ୍ କରିବି। ଆପଣମାନେ ଦେଖିବେ ମୋ ଦିନ ଭରି ଏଠି କେମିତି କଟୁଛି। ତାପରେ ବହୁତ ଶୀଘ୍ର ବି ମୁଁ ଯାଉଛି ହେରି ଶାଶୁଙ୍କ ଘରକୁ, କାରଣ ବହୁତ ଦିନ ହେଇଗଲାଣି ଏଠି ରହିବା, ସେଠି ବହୁତ ହଇରାଣ ହେଉଛି। ତୁ ଗାଧୁ କରିସାରିଲୁଣୁ? ନିନାର ଗାଧୁ କରିସାରିଲାଣି। ନିନା, ହାଇ କହିଦେଲୁ, ହାଇ କହିଦେଲୁ। ନଙ୍ଗୁ, ହାଇ କହିଦେ। ଗାଧେଇ ପଇଲାଣି ନିନା, ଗାଧେଇ ପଇଲାଣି ଏତେ ସକାଳୁ। ହାଇ କହିଦଉନୁ, ହାଇ କହିଦେ ନା ଚଚି ଦେବି, କହିଦେ ହାଇ। ଦୁଷ୍ଟ ଉଠି ପଡୁଛି 4ଟା ରାତିରୁ। ହଁ, ତୁ କ'ଣ? ଆଉ ବାବୁନ ବି ଉଠି ପଇଲାଣି। Good morning. ତ ତାର ଏକ୍ଜାମ୍ ଚାଲୁଛି। କାଲି ଗୋଟେ ଏକ୍ଜାମ୍ ଥିଲା, ମ୍ୟାଥ୍ ଆଉ ଇଂଲିଶ ଥିଲା। ଆଉ ଆଜି 3 ଦିନ ଏକ୍ଜାମ୍। ଆଜି କ'ଣ ଅଛି? ହିନ୍ଦୀ। ଆଉ କ'ଣ ଅଛି? ହିନ୍ଦୀ।
ହିନ୍ଦୀ ଆଉ ସାଇନ୍ସ।
ହିନ୍ଦୀ, ସାଇନ୍ସ ଅଛି, ହଁ। ଆଜି ପୁଣି ଅଛି। ତ ସ୍କୁଲ ଏବେ ବନ୍ଦ ଅଛି, ଖରା ବହୁତରୁ ସ୍କୁଲ ବନ୍ଦ ଅଛି। ଆଉ ଅନଲାଇନ୍ରେ PDF ଦେଉଛନ୍ତି, ଅନଲାଇନ୍ ସେମିତି ହେଉଛି, ଏକ୍ଜାମ୍ ହେଉଛି। ସେଟା ଥୋଇଦେ ନାଇଁ ନା। ତ ମୁଁ ଯାଉଛି, ଉଠିଲାଣି ତ ଯାଉଛି ଏବେ ଟିକେ ମୋ ନିତ୍ୟକର୍ମ ସବୁ ସାରି। ମୁଁ ଦିନଭର ଯାହା କରୁଛି ମୁଁ ଆପଣଙ୍କ ପାଖରେ ମେନସନ୍ କରିବି, ଆପଣମାନେ ଦେଖିବେ। Okay, bye. Finally ଏବେ ଗାଧେଇକି ଆସିଲି, ସବୁ କାମ ହିଁ ସରିଲା। ନେନା ଏଠି ଶୋଇ ପଡ଼ିଛି, ଉଠି ପଡ଼ିଛି 4ଟା ରାତିରୁ, ଫଟୋ ପୁରା। ତ ଆସିଲି ଏବେ ଗାଧେଇକି। ଗାଧେଇ ସାରିଲା ପରେ ବି ଏତେ ଜୋରେ ଗରମ ଲାଗୁଛି। ଆପଣଙ୍କ ଆଡ଼େ କେମିତି ଗରମ ଲାଗୁଛି ମୁଁ ତ ଜାଣିନି, ଏପଟେ ପ୍ରବଳ ଜୋରସେ ଗରମ ଲାଗୁଛି। ଆଉ କିଛି ବି ବ୍ରେକଫାଷ୍ଟ କରିନି। ବାପା କ'ଣ ଟିଫିନ୍ ଆଣିଛନ୍ତି କିଣିକି ବାହାରୁ, ସେୟାକୁ ହିଁ ଖାଇବି। ଆଉ ଚା ଖାଲି ପିଇ ଦେଇଥିଲି ଶୋଇକି ଉଠୁ ଉଠୁକା। ଚାଟା ଏଠି ତ କମ୍ପଲସରି, ଶୋଇକି ଉଠିଲା ମାନେ ସମସ୍ତେ ଟିକେ ଟିକେ ଚା ପିଇବେ ନ ଗାଧେଇବା ପୂର୍ବରୁ। ଆଉ ମୁଁ ବି ପିଇ ଦେଇଥିଲି। ଆଉ ପିଇ ଦେଇକି ଗଲି ହେରି ବାଥରୁମ୍ କାମ ସବୁ ଛିଡ଼େଇକି, ମୋର ସବୁ କାମ ଛିଡ଼େଇ। ଏଠି ଗରମରୁ ମୋ ମୁହଁରୁ ସବୁ ଉଠିଲାଣି। ଯାଉଛି କ'ଣ ଆସିଛି ଟିଫିନ୍ ଦେଖିବା। ବାପା କ'ଣ ଆଣିଛନ୍ତି କିନ୍ତୁ ମୁଁ ଜାଣିଛି, କିନ୍ତୁ କ'ଣ କ'ଣ ଆସିଛି ମୁଁ ଜାଣିନି। ଯା ଦେଖିବା। କ'ଣ ଉଠି ପଇଲୁ? ଉଠି ପଇଲୁ ଟି? ଉଠିକି ସେଠି ହାମୁଡ଼ି ହେଇକି ଅଛୁ। ତୋ ନିଦ ଭାଙ୍ଗିଗଲା ଶାଶୁଦି?
କେତେ ସମୟ ଶୋଇଲେ କି ଦିଦି?
ଶୋଇ ଦନ ସେ କ'ଣ ପଳେଇଛି। ବରା ଖାଇବୁନୁ? ବରା କିଏ ଖାଇବ?
ଖାଇଲା ନିନି, ବରା ଖାଇଦେଲା, ଖାଇଦେଲା, ଖାଇଦେଲା। ତୁ ଖାଇବୁନୁ? ଖାଇବୁ?
ଭାଙ୍ଗୁଛୁ, ଗୋଟେ ଷ୍ଟାଇଲରେ ଛିଡ଼ା ବଇଛି ଆଉ ନଇଛି ଆଉ। ତୋର କି ନିଦ କି ବୋପାଲୋ!
ତା ନିଦ ଭାଙ୍ଗିନି।
ସେଇଥିପାଇଁ ଖାଲି ଆଉ ଗଡ଼ ସେଇଠି।
ଆ ତୋତେ କହିଥିଲି ପାଟି କରିବୁନୁ। ଏଇଟା କଣ ଦେଖୁଛୁ ନା ନାଇଁ? ଏଇଟା ନୋ ନୋ, ରବର କାନା ନା। ଉଠି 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 ଉଠି। ଏମିତି ଦୁଷ୍ଟ ଏଇ ପିଲା। ଉଠୁ। କ'ଣ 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 କାଟିଦେଲୁ ଟି? କାଟିଦେଲା ନା ଆଉ କ୍ଲିପ୍ ବି ବାହାର କରିଦେଲା। ଏମିତି ଦୁଷ୍ଟ ସେ, ଗୋଟିଏ ପିଲା ଏତେ ଦୁଷ୍ଟ ହେଉଛି କି ସଂସାରେ ଦୁଷ୍ଟ ନଥିବ। କେମିତି ସେ ଭିଡ଼ୁଛି। କ'ଣ ପାଇଁ କାଢ଼ିଲୁ? କ'ଣ ପାଇଁ କାଢ଼ିଲୁ? ଉଠି ଉଠି। ସେ କ'ଣ ପାଇଁ କାଢ଼ିଲା? ସେ ଚୁଟି କ'ଣ ପାଇଁ କାଢ଼ିଲୁ? ହାଁ, ବେଶୀ ହଉଛୁ। ଟିକେ ହାଏ କହିଦେଲୁ, ହାଏ କହିଦେଲୁ ଧନ, ଟିକେ ହାଏ। ହାଁ, ହାଏ। ଆଉ ଥରେ କହିଦେଲୁ। ହାତ ହଲେଇ କହୁନୁ। ତୁ ହାମ କରିଛୁ? କ'ଣ ହାମ କରୁଛୁ ଲୋ? ହାଁ, କ'ଣ ଖାଇଛୁ? ପାନ ଖାଇଛୁ? କ'ଣ ଖାଇଛୁ କହ, ନହେଲେ ବାଡେଇବି ନା। କ'ଣ ଖାଇଛୁ? ମିଛେଇ। ତୁ ଥା, ମୁଁ ଯାଉଛି। ମୁଁ ଅଛି ବରା ଖାଇବି, ବରା ତରକାରୀ। ଏମିତି ଗର୍ଜନ କରୁଛୁ। ମୁଁ ଯାଉଛି ଏଇନା, ବାବୁର ମୋର ଖାଇବୁ ଏଇନା। ବାବୁର ମୋର ଏଇନା ଖାଇବୁନି, ଏଇନା ଖାଇବନି। ତୁ ଖାଇବୁନି ତ? ମୁଁ ଯାଉଛି, ବାଏ ବାଏ। ନେନା ଗୋଟେ ଗଗ ପିଲା ସାଡ଼େ କୁଆଡ଼େ ଗଲା? ବାବୁନୁ ପାଠ ପଢୁଛି, ଗଲା ଆଜି ନାଟ କରିବ ବୋଲି। ତାର ଏକ୍ଜାମ ଚାଲିଛି ଭାଇର। କିଛି ବି ଲଗେଇଲେ କରିନି, କେମିତି ଦେଖାଯାଉଛି? ସିନ୍ଦୁର ଫିନ୍ଦୁର କିଛି ବି ଲଗେଇଲେ କରିନି। ଆସିଲି ଜଷ୍ଟ ଏବେ ଗାଧେଇକି ଆସିଲି, ଯାଉଥିଲି ଖାଇବି ବୋଲି, ଇଏ ଉଠିକି ବସି ପଇଲା। ନାଟ କରିବ ଏଇନା। ମୁହଁ କରୁଛୁ। ୟାର ବି ପରୀକ୍ଷା ହେଇଛି, ଏମିତି ଉଠିଲା, ଇଏ ତା ପାଖକୁ ପଳେଇ ଆସିଲା। ଭାଇ ଭଉଣୀ ଗେଲ ହଉଛନ୍ତି ତ। ଭାଇକି ଟିକେ କିସି ଦେଇଦେଲୁ ଧନ। ଭାଇକି ଗୋଟେ କିସି, ବୋପାଲୋ, କିସି ଦେଇଦେଲୁ। କୁଲା ଅଜା। ଏ ତୁ ବୋଉକୁ ଡାକିଲୁ। ବୋଉ ନାଁ କ'ଣ? ବୋଉ ନାଁ କ'ଣ?
ବୋଉ ନା କଣ? ବୋଉ ନା କଣ? ଓଇ, ମନା କଲି ତୋତେ।
ବୋଉ ନାଁ କ'ଣ କହିଦେ ନିନା।
ଉଇ।
ଦେଖୁନା ତାକୁ ଭିଡୁଛି। ଆରେ ଏଡ଼େ ଦୁଷ୍ଟ ଏଇଟା, ଏଡ଼େ ଦୁଷ୍ଟ ଏଇଟା, ଏଡ଼େ ଦୁଷ୍ଟ ଦୁଷ୍ଟ। ଏ ମାମା, ବାବୁନୁ ଚାଲ ଯିବା ଆମେ ଆମର ଖାଇବା ବରା ତରକାରୀ ଆଳୁ ଚପ୍। ନେଇନା ଖାଇବନି, ନେଇନା ଖାଇବନି। ନୋ ନୋ ନୋ।
ପଳେଇଲା।
ତାଟିଆରେ ଖାଇବୁ, କଂସାରେ ଖାଉନୁ। ହଁ, ନେ ନେ ନେ, ହେଲା ମୋ ଛୁନା।
ସେ କାଇଁ କହିଲି ସେ ଥଣ୍ଡା ଲାଗୁଛି ବୋଲି।
ମୁଁ ଦେବିନି, ତୁ ଆଣେ, ତୁ ଆଣେ। ମୁଁ ଦେବିନି, ମୋ ହାତ ପାଉନି, ତୁ ହାତ ପାଇବ।
ଖାଇଦଉଛି, ଥଣ୍ଡା ଲାଗୁଛି।
ତୁ ଯାଉନୁ ଆଣିବୁ। ଏଠି ନାଟ କରୁଛି କେଜାଇ, ସେ ପାଉଡର ପାଟିରେ ବୋଳିଛି। ଏକୁଟିଆ ଇଏ ଗୋରା ହେଇଯିବ ପାଉଡର ଲଗେଇଲେ କି। ଏ କଛା ମରା ହେଇଯାଇଛି। ମୁଁ ଆଣିପାରିବିନି।
ପ୍ଲିଜ କହିଦେ ମମି କି।
ପିସ୍ କ'ଣ? ପ୍ଲିଜ୍ କି ଫିସ୍ ମତେ କହନାତେ।
ପ୍ଲିଜ ଗିଭ୍ ମି।
ଆଣିଲା ରେ ନା, ଆଣିଲା। ଗିଭ୍ ମି। ହେବ ହେବ।
ସାରିଦବ।
ଏ
ସାରିଦବ।
ଥୁଆ, ତୁ ତ ଖୋଲିଦେଲୁ, ମୁଁ ଥୋଇବି କାହିଁକି? ଦେଖୁନ ସେ ନାଇସିଲ ପାଉଡର ସେ।
ବାବା ଭିଡିଓ କରି ଆଇ
ଅନେଇଲୁ, ମତେ ଚିଞ୍ଚୁଟି? ଏଇ ନା, ମତେ ଚିହ୍ନିଛୁ? କିଏ ମୁଁ? ମୁଁ କିଏ? ଅନା ମତେ ଆଗ। କ'ଣ ସେ କରୁଛି? ମୁଁ କିଏ? ମୁଁ ନେଇ ନା ଆଉ ପାଉଡର ଦେବି ନା ତତେ। କାହିଁକି ପାଗଳ ନିଜେ ବନେଇବ ଲସି ନା। ଲସି ପିଇବାକୁ ଇଚ୍ଛା ହଉଛି ମାମାର। ଆ ପିଲା ପାଉଡର ହେଇକି ପୁଣି ଏଥର ଭିଡୁଛି। କ'ଣ ଭିଡୁଛି କେମିତି? କୁଆଡ଼େ ଯିଆ? କୋଉଠିକି? ଏଠି କ'ଣ କରିବାକୁ ଯିବୁ? ଓଷ ଲଗେଇବୁ? କ'ଣ ଲଗେଇବୁ? ଅନେଇଲୁ, ଅନେଇଲୁ ଟିକେ ନାକୁ, ଅନେଇଲୁ ଟିକେ ନାକୁ। କ'ଣ ଲଗେଇବୁ? ତ ସେ ପାଉଡରଟା ହଉଛି ଓଷ। ମୋ ସାର୍ଟ କେମିତି ଭିଡୁଛି।
ନା ନା, ତାହେଲେ କାଲି ମନ୍ଦିର ଯିବା ସକାଳେ।
ଆଉ କାଲି ଯିବା ସକାଳେ।
ଆଜି ଆଇଁଷ କଲେ।
ଆ ଆ ନାଇଁ ନା, ନୋ। ଇଏ ଗୋଟେ ପିଲା ଦିପହର ସାରା ଶୁଆଇ ଦଉନି। ଆ ହେବ ପଡ଼ିଗଲୁ। ସରି ସରି ସରି। ଆଚ୍ଛା, ଠିକ ଅଛି, ଛିଡ଼ା ହେଇଯା, ଛିଡ଼ା ହେଇଯା, ଦେବି କହିଲା। ପୁଣି ଛିଡ଼ା ହେଇଗଲା। ଛିଡ଼ା ହେଇଗଲୁ। ଶୁଣୁ ଆଗ, ଆଗ ଶୁଣୁ ଆଗ। ମୋ ଧନ ଏଇନା ମୋତେ ଗୋଟେ କିସି କରିଦବ, ତାପରେ ଦେବି। ଆଉ ଗୋଟେ କୋଉଠି କୋଉଠି ଭଲ କି? ଆଉ କୋଉଠି? ଆଉ କୋଉଠି? ବାପାଲେ ମୋ ଧନ। କ'ଣ ସେ ପିଲାକୁ ଦେ। କ'ଣ ଦେବି? ଓଷ। କୋଉଟା ଓଷ ତୋର ଆ ଭିତରୁ? କୋଉଟା? ଏଇଟା? ଏଇଟା କୋଉଠି ଲଗେଇବୁ? ଆଉ କୋଉଟା? କୋଉଟା ସେଟା? କୋଉଟା?
ସେ ଥଣ୍ଡା ପାଉଡର ମାଗୁଛି।
ଏଇ ଗୋଟାକୁ ମାଗୁଛୁ?
ସେଟା ବଡ।
ନା ନା, ସେ କହୁଛି ଆଉ କୋଉଟା ଲୋ ଧନ? ଓଷ କୋଉଟା ତୋର ମୁଁ ବୁଝିପାରୁନି। କୋଉଟା? କୋଉଠି କୋଉଠି ଲଗାନ୍ତି ସେ ଓଷଟା? କୋଉଠି ଲଗାନ୍ତି? ମାମା ଦେହରେ ଲଗେଇବୁ? କୋଉଠି ଲଗେଇବୁ ମାମାର? ପାଦରେ? ତୁ ଓଲେ କ୍ରିମ ମାମା ପାଦରେ ଲଗେଇବୁ? ଆରେ ମୋ କଷିବି ଧରିକି ଯେ। ଓଲେ କ୍ରିମ ତ ମାମା ପାଦରେ ଲଗେଇବ। କୋଉଠି? କୋଉଠି? କହିଦେଲୁ। ଆଉ ସୁଷମାକୁ ଟିକେ ଡାକିଦେଲୁ। ଜୋର ନହେଲେ ଦେବିନି। ନ କମ୍। ଆଉ ଥରେ କହିଦେ, ଆଉ ଥରେ ଡାକେ। ଆ ଆଉ ଏଇଟା ଆଉ ବାବା ଅଜାକୁ ଡାକିଲୁ, ଅଜାକୁ। ରୋଜିକି ଡାକିଲୁ, ରୋଜିକି। ରୋଜିକି ଡାକୁନୁ। ଜୋର ଡାକେ ନା, ତୁ ଜୋର ଡାକେ ରୋଜିକି। କମ୍। ହେଲେ ନେଇକି ପଳେଇଲା।
ତୁ ଏତେ ମାନେ ଗୋରା ହେଇଗଲେ ଅଧିକ କଣ କରିବି?
ତ ମାମା ପୁଣି ଗୋରା ହେଇଯିବ ଖରାପ। ହୁଁ, ହଉ ଦେଇଦେ। ଆ ଦେ, ମୁଁ ତୋତେ ଦେବି କାଢିକି। ଧନ ଦଉନୁ, ମୁଁ ତୋତେ କାଢିକି ଦେବି। ବାହାରିବନି, ବାହାରିବନି। ଚାଲିଛି।
ଚିପୁଛି କେମିତି?
ଏଇଟା କ'ଣ ଦେଖୁଛୁ? ଏଇଟା କ'ଣ ଦେଖୁଛୁ ନା? ଏଇଟା ଅନା, ଅନା, ଅନା। ନେ ନା, ଯୋଉଠି ଭାଇ ଗାଲରେ ଲଗେଇ ଦେଇକି ଆସିବୁ ଯା। ଭାଇ ଶୋଇଛି, ବାବୁ ଶୋଇଛି, ତା ଗାଲରେ ଲଗେଇ ଦେଇକି ଆସିବୁ। ଦେ, ମୁଁ ଦଉଛି କାଢିକି। ଦଉନୁ, ମୁଁ ଦଉଛି। ଏଠିକା ହାତ ଦେଖ, ହାତ ଦେଖ। ହଉନି ଲୋ। ହଁ, ହେଇଗଲା। ମୋ ଗୋଟେ ଲଗାନା। ବାବୁ, ବାବୁ ମୁହଁରେ ଯା ଲଗେଇ ଦେଇକି ଆସିବୁ। ନାଇଁ, ଆଉ ନୁହଁ, ଆଉ ଏଇଟାରେ ରହିଥା। ଏଇଥିରୁ ନେଇଯା, ଏଇଥିରୁ ନେଇଯା। ହଁ, ହେଲା, ଯା। ଏ ଗୁଡ୍ ଗାର୍ଲଟା ନିନା। କାହା ପାଖକୁ ଯାଉଛୁ? ମାମା ଗୋଡ଼ରେ ଲଗେଇବ ଦୁଷ୍ଟ। ଠିକ ଅଛି, ଫାଇନାଲି ହେଇଗଲା ଆମର ଲସି, ଖରାଦିନିଆ ଲସି। ନେନା ପିଇବୁଟି? ନେନା ଲସି ପିଇବୁଟି? ଲସି ନେନାର ଗ୍ଲାସ୍ ନାହିଁ, କେବଳ ବାବୁ, ମୋର, ମାମାର। ନେନା ପିଇବନି ଲୋ, ଛିଛି। ତୁ ପିଇବୁ? ନଙ୍ଗୁ ପିଇବୁ ତୁ?